ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଟିଚର ଅଛନ୍ତି, ଅର୍ଥାତ୍ ଆପଣଙ୍କ ବେସରକାରୀ ବିଦ୍ୟାଳୟ, ଆମେ ବହୁତ ସମୟରେ ବେସରକାରୀ ବିଦ୍ୟାଳୟକୁ ଦୋଷ ଦେଉ ଏବଂ ଦୋଷାରୋପ କରୁ, କାହିଁକିନା ଶୋଷଣ ମନୋବୃତ୍ତି ପାଇଁ। କିନ୍ତୁ ବାସ୍ତବରେ ଯେଉଁମାନେ ଓନର୍ ଅଛନ୍ତି, ସେମାନେ ଶୋଷଣ କରନ୍ତି। ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲର ଯେଉଁମାନେ ଓନର୍ ରହିଲେ, ଓନର୍ ତ ସେମାନେ ଶୋଷଣ କରନ୍ତି। ସେମାନେ କାହାକୁ ଶୋଷଣ କରନ୍ତି? ଗାର୍ଡ଼ିଆନକୁ ଶୋଷଣ କରନ୍ତି, ପ୍ଲସ୍ ଟିଚର ମାନେ ଯେଉଁମାନେ ତାଙ୍କୁ ବି ଶୋଷଣ କରନ୍ତି। ଦୁଇ ଜଣ ଶୋଷଣ କରନ୍ତି। କିନ୍ତୁ ଯେହେତୁ ଟିଚରଙ୍କର ପରିବାର ପ୍ରତିପୋଷଣ ହୁଏ ଏଇ ସ୍କୁଲ, ସେମାନେ ତାକୁ ସପୋର୍ଟ କରନ୍ତି। ଗାର୍ଡ଼ିଆନ ବି କେତେ ଜଣ ସପୋର୍ଟ କରନ୍ତି, କେତେ ଜଣ ବିରୋଧ କରନ୍ତି। କିନ୍ତୁ ହଁ, ଏଇମାନେ ଲାଭବାନ ରୁହନ୍ତି ଓନର ମାନେ ନା, ଟିଚର ମାନେ ଲାଭବାନ କେବେ ରୁହନ୍ତି ନାହିଁ। କାହିଁକିନା ପ୍ରାଇଭେଟ୍ ସ୍କୁଲରେ ଦରମା ବି ସେଭଳି ଢଙ୍ଗରେ ଦେଉନାହାନ୍ତି ଏବଂ ବର୍ଷେ ହେଲା ଯେହେତୁ ସ୍କୁଲ ବନ୍ଦ ରହିଛି, ନିୟମ ଅଛି ସ୍କୁଲ ବନ୍ଦ ରହିଲେ ଗୋଟେ ଏମର୍ଜେନ୍ସି ଫଣ୍ଡ ରହିଥିବ ସ୍କୁଲର, ସେଥିରେ ଆପଣଙ୍କର ମାନେ ବର୍ଷକର ପ୍ରତି ବର୍ଷ ଆପଣଙ୍କର ଯେତେ ଇନକମ୍ ହେଉଛି ତାର 2% ପଇସା ସେଥିରେ ଷ୍ଟକ୍ କରାଯିବ ଏବଂ ସେଇଟା ଏମର୍ଜେନ୍ସି ଫଣ୍ଡରେ ଖର୍ଚ୍ଚ କରାଯିବ। କିନ୍ତୁ ଏମାନେ କୌଣସି ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଓନର ମାନେ ନିଜର ଲାଭଖୋର ମନୋବୃତ୍ତି ପାଇଁ ସେମାନେ ଶୋଷଣ ସମସ୍ତଙ୍କୁ କରିଚାଲିଛନ୍ତି। ତେବେ ଆଜିର ଏଇ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣମାନଙ୍କୁ ତେଲେଙ୍ଗାନା ଓଡ଼ିଶା ସରକାର ପକ୍ଷରୁ ବର୍ତ୍ତମାନ ଏଇ ପ୍ରପୋଜାଲ ଚାଲିଛି। ମୋ ଆଡ଼ୁ ଏଠି ଆଣିବାର ଉଦ୍ଦେଶ୍ୟ ଏଇଆ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟର ଗୋଟେ ଆସିଥିଲା ଚିଠି ଏବଂ ସେଠି ଯେତେ ପ୍ରାଇଭେଟ୍ ଟିଚର ଅଛନ୍ତି, ବେସରକାରୀ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି, ସମସ୍ତଙ୍କୁ ଆର୍ଥିକ ସହାୟତା ଏବଂ ଖାଦ୍ୟ ସହାୟତା ଦେବା ପାଇଁ, ଯାହାଟାକି 9/4/2021ରେ ଆସିଥିଲା। ଏବଂ ମୁଁ କହି ରଖିବାକୁ ଚାହିଁବି, ଠିକ୍ 2 ଦିନ ତଳେ ଏଇ ଆପଣଙ୍କର ଗୋଟେ ଗ୍ରିଭାନ୍ସ ଆପଣଙ୍କର ନବୀନ ନିବାସରେ ଏବଂ ଶିକ୍ଷାମନ୍ତ୍ରୀକୁ ଦୁଇଟି ଜାଗାରେ ଉପସ୍ଥାପନ କରାଯାଇଛି। ତ ଏନେଇ ଆପଣମାନେ ଯଦି ପ୍ରାଇଭେଟ୍ ଟିଚର ମାନେ ଅଛନ୍ତି, ମୁଁ ଏଠି ଏଇ PDFଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆମର ଦେଇଦେବି, ଆପଣ ଟେଲିଗ୍ରାମ ଗ୍ରୁପ ପାଇପାରିବେ। ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ପ୍ରଥମେ ପ୍ଲେ ଷ୍ଟୋର ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ସେଠି ସର୍ଚ୍ଚ କରିବାକୁ ପଡ଼ିବ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଆପଣ ପାଇଯିବେ। ନଚେତ ଆପଣ ଆମ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଲିଙ୍କ୍ ଅଛି, ଆପଣ ଜଏନ୍ କରିଯିବେ। ଏଇ PDFକୁ ନେଇକି ଆପଣ ବି ଗ୍ରିଭାନ୍ସ ଅନଲାଇନ୍ ଘରେ ବସି ଦେଇପାରିବେ, ପୋଷ୍ଟାଲରେ ଆପ୍ଲିକେସନ୍ ଲେଖି ପଠାଇ ପାରିବେ, ଏଇଟାକୁ ରେଫରେନ୍ସ ଦେଇକି ଯେ ଆମ ପାଇଁ ବି ଲାଗୁ କରାଯାଉ। ଯଦି ଆପଣମାନେ ଏଇ ଚିଠିଟାକୁ ବହୁ ମାତ୍ରାରେ ପହଞ୍ଚଉଛନ୍ତି, ତାହେଲେ ହୁଏତ ଏ ବ୍ୟବସ୍ଥା ବି ଆପଣଙ୍କ ପାଇଁ ଓଡ଼ିଶାରେ ଲାଗୁ କରାଯାଇପାରେ। ଓକେ, ମୁଁ କାହିଁକିନା ଆଣିବାର ଉଦ୍ଦେଶ୍ୟ, ମୋତେ ବହୁତ ସାରା ପ୍ରାଇଭେଟ୍ ଟିଚର ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କର ସ୍ଥିତି ବର୍ତ୍ତମାନ ଏତେ ଖରାପ, ପାଖାପାଖି ଦେଢ଼ ବର୍ଷ ହେଇଯିବ ସେମାନଙ୍କୁ ସ୍କୁଲ ନା ଠିକ୍ସେ ଦରମା ଦେଉଛି ନା ସେମାନେ ପ୍ରତି ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତ ଆପଣଙ୍କୁ ଦେଖନ୍ତୁ, ତେଲେଙ୍ଗାନା ସରକାରଙ୍କର ଚିଠି ମୁଁ ଆପଣଙ୍କୁ ଦେଖେଇବି ଏବଂ ଯେଉଁଠିକି ଶିକ୍ଷକମାନଙ୍କୁ ଦିଆହେଉଛି, ଫାଇନାଲ ଆସିଷ୍ଟାନ୍ସ ଦିଆହେଉଛି 2000 ଟଙ୍କା ଲେଖା ଏବଂ 25 କେଜି ଚାଉଳ ଦିଆହେଉଛି। All teaching and non teaching staff of recognized private school, ତ ଯେଉଁମାନେ ସବୁ COR ପାଇଛନ୍ତି, ସେସବୁ ସ୍କୁଲକୁ ପ୍ରତି ଟିଚର ପ୍ରତି ମୁଣ୍ଡ ପିଛା 2000 ଟଙ୍କା ମାସିକ ଏବଂ 25 କେଜି ଚାଉଳ ଦିଆଯିବ। ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର କୁହାଯାଉଛି teaching and non teaching staff ମାନଙ୍କୁ ରେକଗ୍ନାଇଜ୍ ପ୍ରାଇଭେଟ୍ ସ୍କୁଲର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ due to COVID-19 government decide କରିଛି ଯେ 2000 ଟଙ୍କାର ଚାଉଳ, 2000 ଟଙ୍କାର ପଇସା ଏବଂ 25 କେଜି ଚାଉଳ ଆପଣଙ୍କର ପର୍ ମନ୍ଥ ଦିଆଯିବ ଅନ୍ଟିଲ୍ ସ୍କୁଲ ରିଓପନ୍, ସ୍କୁଲ ଖୋଲିବା ପର୍ଯ୍ୟନ୍ତ। ଇନ୍ ଅର୍ଡ଼ର ଟୁ ଏନ୍ସିଓର ତାଙ୍କର ଯାହା ପ୍ରୋବ୍ଲେମ୍ ହେଉଛି ସେଟାକୁ ସ୍ମୁଥ୍ ମ୍ୟାନେଜ୍ କରିବା ପାଇଁ ଏଇଟା ସାହାଯ୍ୟ ଦିଆଯାଉଛି। The list of teaching and non teaching working staff of private recognized institutions on 16 March 2020 shall be obtained from private education institution in prescribed proforma. ଅନଲାଇନରେ ଦେବା ପାଇଁ କୁହାଯାଇଛି। And teaching non teaching staff ଯେଉଁମାନେ ଅଛନ୍ତି shall fill proforma A, form A ଭରିବା ପାଇଁ କୁହାଯାଇଛି। ତାଙ୍କର ୱେବସାଇଟ୍ ବି ଦିଆହେଇଛି ଏବଂ ସେ ଅନୁସାରେ ପାଇବେ। ଓଡ଼ିଶାରେ ପାଖାପାଖି ଆମେ ଯଦି କହିବା, ବର୍ତ୍ତମାନ 4000 ପ୍ଲସ୍ ସ୍କୁଲ ଅଛନ୍ତି ଯେଉଁଟା COR granted, legal, illegal ସେଇଟା ପର କଥା, କିନ୍ତୁ COR granted. ତ ଯଦି ଓଡ଼ିଶାରେ ଲାଗୁ କରାଯିବ, ତାହେଲେ ଆପଣ ସମସ୍ତେ ବେନିଫିଟେଡ଼ ହେଇପାରିବେ। ତ ନିଶ୍ଚିତ ଭାବେ ତାର ଉପାୟ ମୁଁ ଆପଣଙ୍କୁ କହିଦେଇଛି ଯେ ଏଇ ଲେଟରଟି ଆପଣ ଟେଲିଗ୍ରାମରୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଆପଣ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ, ଆପଣଙ୍କ ସ୍କୁଲ ନାଁ, ଆପଣଙ୍କ ସାଇନ୍ ସବୁ ମେନସନ୍ କରିବେ। ପୋଷ୍ଟାଲ ଜଷ୍ଟ ତାକୁ ପଠାଇ ଦିଅନ୍ତୁ ଗୋଟେ ଗ୍ରିଭାନ୍ସ କପି ହିସାବରେ। ଯେଉଁମାନଙ୍କୁ ଅନଲାଇନ୍ ଗ୍ରିଭାନ୍ସ ଦେବା ଜଣା ଅଛି, ସେମାନେ ଅନଲାଇନ୍ ଗ୍ରିଭାନ୍ସ ଦିଅନ୍ତୁ। ସେମାନଙ୍କୁ ଜଣା ନାହିଁ, ସେମାନେ ଜଷ୍ଟ ଡାଉନଲୋଡ଼ କରି ପ୍ରିଣ୍ଟ ବାହାର କରନ୍ତୁ, ଆପ୍ଲିକେସନ୍ ନିଜର ଲେଖନ୍ତୁ, ନିଜ ନାଁ ଲେଖିକି ଆପଣ ଶିକ୍ଷାମନ୍ତ୍ରୀ ଏବଂ ଗୋଟେ ଆପଣଙ୍କର ରହିଛନ୍ତି ଆମର ମାନେ ନବୀନ ପଟ୍ଟନାୟକ, ତାଙ୍କୁ ପଠାଇ ଦିଅନ୍ତୁ। ରେଫରେନ୍ସ ଏଇ ଲେଟରଟାକୁ ବି ଆଟାଚ୍ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣ ହେଲ୍ପଫୁଲ୍ ଆଶା କରିବି ହେଇପାରିବେ, କାହିଁକିନା ଏ ବର୍ଷ ଦେଖନ୍ତୁ, ପ୍ରଫର୍ମା ଏ ରହିଛି ଏଇଟା। ଏ ବର୍ଷ ମଧ୍ୟ କୋଭିଡ଼ ସଂକ୍ରମଣ ଆପଣ ଦେଖୁଛନ୍ତି ଏବଂ ଏ ବର୍ଷ ମଧ୍ୟ ସ୍କୁଲ ଆପଣଙ୍କର ଯଦି ଆମେ କହିବା 10th +2 ହୁଏତ ଖୋଲିପାରେ, ଜୁନ୍ ଜୁଲାଇ ପରେ ଖୋଲିପାରେ, କିନ୍ତୁ 105 କି 18 ଏସବୁ ବର୍ତ୍ତମାନ ଏ ବର୍ଷ ବି ଖୋଲିବାର ସମ୍ଭାବନା ବହୁତ କ୍ଷୀଣ, ବହୁତ କ୍ଷୀଣ। ତ ସେଥିପାଇଁ ଆପଣଙ୍କ ପାଇଁ ଆପଣ ଗୋଟେ ପ୍ରୟାସ ଆରମ୍ଭ କରନ୍ତୁ, ହୁଏତ ଆପଣ ସଫଳତା ପାଇପାରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ।